ଆମେ ଟ୍ରେନରେ ଆଉ ଟିକେ ପରେ ଘରକୁ ଯିବୁ। ସେଥିଲାଗି ମୁଁ ଟିକେ ଗାୟତ୍ରୀକୁ ଟମାଟୋ ରାଇସ୍ କରିବା ପାଇଁକା ଟିକେ ହେଲ୍ପ କରିଦେଉଛି। ଏ ଚପରଟା ଆମେ ଆମାଜନରୁ କିଣିଥିଲୁ। ସେଥିରେ ଭଲ ହୁଏ ଟିକେ ଛୋଟ ଛୋଟ କରି କାଟିବା ପାଇଁ, କିମ୍ବା ସାଲାଡ଼ କଲେ କି କ'ଣ କଲେ ସେଥିରେ ଛୋଟ ଛୋଟ ପିସ୍ କାକୁଡ଼ି ହଉ, ଟମାଟୋ ହଉ, ବଢ଼ିଆ ହୁଏ।
ଦେଖେଇଲ, ଦେଖେଇଲ, କେମିତି ହେଇଛି?
ସାଙ୍ଗା ପାଟି ଦେଖୁନ।
ରେ ବାବା!
ବଢିଆ ହେଇଯାଇଛି ପୁରା ସେଟିଂ।
ଦେଖିଆ, ରୁହ। ଏ ପୁରା ଟିକ୍ ଟିକ୍ ହେଇଯାଇଛି ଆଉ। ଇସ୍।
ଏଇଟା ବଢିଆ ହବ, ଏখানে ଫ୍ରାଏ କରିଦେଲେ ଟମାଟୋ ରାଇସ୍।
ଭାତ ଯାହାର ବଳିଥିବ, ଟମାଟୋ ରାଇସ୍ କରି ଖାଇବେ ଆଉ।
ଟମାଟୋ ରାଇସ୍ କରିଦେଲେ ଟେନସନ୍ ଫ୍ରି।
ଆଉ ନାହିଁ ଟମାଟୋ, ଆଉ ଗୋଟେ ଅଛି ବା। ଏ ବା।
ସେ ଟୁଙ୍ଗୁରିଟା।
ତାକୁ କାଟିଦେଲେ ହବ ଆଉ।
ହଉ କର, ତମେ କର ଏଥର। ରେଡି କରିଦେଲି, ତମେ ତ ଫଟାଫଟ କର। ଏତେ କାଟିଲେ ଏମିତି ହବ।
ତେଲ ପଡ଼ିବ, ତାପରେ ସୋରିଷ ଟିକେ ଫୁଟେଇଦବା।
ସୋରିଷ, ଜିରା?
ଜିରା ନାହିଁ, ସୋରିଷ। ସୋରିଷଟା ଟିକେ ଭଲ ଲାଗେ ଆଉ। ତେଲ ଫୁଟିଗଲା। ଆମେ ଆଜି ଟ୍ରେନରେ ଯିବୁ ଘରକୁ। ଆମକୁ ବାହାର ଜିନିଷ ଖାଇବା ଭଲ ଲାଗେନି, ସେଥିପାଇଁ ମୋର ଟମାଟୋ ରାଇସ୍ କରିକିନା ନେଉଛି। ଆଜି ଭାତ ଖାଇଲୁ ଆଉ ଭାତ ବଳିଥିଲା ମୋର, ତାକୁ କରିକିନା ନେଇଯିବି। ପକେଇକି ସୋରିଷ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା କାଟିକିନା ଆଣିକି ପକେଇଦେଲି। ଭୃସଙ୍ଗ ପତ୍ର ପକେଇବେ। ଭୃସଙ୍ଗ ପତ୍ର ପରେ ଟମାଟୋ, ଭାତ ଅନୁସାରେ ଦେଖିକି ଟମାଟୋଟା ନେବେ ସେମିତି ଆଉ। ବାସ୍ନା ବଢ଼ିଆ ହେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର।
ଟମାଟୋ ହେଇଗଲାଣି। ଟମାଟୋ ହେଲା ପରେ ଏବେ ଆସିଯିବ ଆଉ ଟମାଟୋ ରାଇସ୍ ହେଇକି ପଡ଼ିଯିବ। ବଢ଼ିଆ ବାସ୍ନା ହେଉଛି। ଏ ଭୃଷଙ୍ଗ ପତ୍ର ଏତିକି ପକେଇ ଯାଉନଥିଲେ କି? ଆଉ ପକେଇଲନି? ଆଉ ପଟାପଟ କର, ଟାଇମ୍ ହେଲାଣି। ଏଇଟା କ'ଣ ପଡ଼ିଲା?
ଧଣିଆ ପାଉଡ଼ର।
ଅଳ୍ପ ପକଉନ।
କଷାଏ ଭାତ ହେଲାଣି ନା।
ଏତିକ ଭାତ ଅଛି?
ଆଉ ଜିରା ପାଉଡ଼ର।
ଗୋଟେ ଆଉ ଚିକେନ ମସଲା?
ଚିକେନ ମସଲା ନାହିଁ, ଗରମ ମସଲା ପଡ଼ିବ।
ଏ ଟ୍ରେନ୍ ଖାଲି ଖାଇକି ଯିବା ବଢ଼ିଆ ଆଉ।
ଯେତେ ବାସନ ପଡ଼ୁଛି ମଜା ହବ, ପ୍ଲାଟଫର୍ମ ପୋଛିବି, କେତେ କାମ। ଲୁଗାପଟା ଛାତ ଉପରେ ପଡ଼ିଛି, ଆଣିବି।
ହାତ କର।
ୱାଶ୍ ବେସିନ୍ ମୋର ପୁରା ଫୁଲ୍ ହେଇଯାଇଛି, ମେଞ୍ଚେ ବାସନ ପଡ଼ିଛି, ତାକୁ ସବୁ ସଫାସଫି କରି ସବୁ ରଖିବି, ତଳ ପୋଛିବି, ପ୍ଲାଟଫର୍ମ ପୋଛିବି, ତାପରେ ଯିବୁ। ଟାଇମ୍ ହେଇଯିବ ଶୀଘ୍ର, ବହୁତ କାମ ଅଛି ଆହୁରି। ପ୍ୟାକିଂ ଅଛି, ଫଳମୂଳ ପୁରେଇବି, ପାଣି ପୁରେଇବି, ଛାତ ଉପରୁ ଲୁଗାପଟା ଆଣିବି, ତାପରେ ଦହି ରାଇତା ବି କରିବାର ଅଛି, ଦହି ଆଣିବାକୁ ଯିବି, ଡଷ୍ଟବିନ୍ ପଡ଼ିବ। ସଫାସଫି କରିକି ନଗଲେ ଭଲ ଲାଗିବନି, ପୁଣି ଆସିଲା ବେଳକୁ ରଣ ଭଣ ହେଇ ପଡ଼ୁଥିବ।
ଘରକୁ ଯିବା ପାଇଁ ଆମେ ଆଣିଛୁ ପିଜୁଳି ଏଠି କିଣିକି। ଦେଶୀ ପିଜୁଳି ଶସ୍ତାରେ ମିଳୁଛି।
ପିଜୁଳି କିଲୋ ଏଠି 50 ଟଙ୍କା ନେଉଛି।
ଦେଶୀ ପିଜୁଳି ପୁରା ଟେଷ୍ଟି। ଘରେ କହିଥିଲେ ପିଜୁଳି ଆଣିବୁ ବୋଲି, ପିଜୁଳି ଆମେ କିଣିକି ଆଣିଥିଲୁ 4 କେଜି। ଆମ ଘରେ ଦେଇଦେବି ଅଧା, ଅଧା ଶାଶୁ ଘରକୁ ନେବି। ଆଉ ତାଙ୍କର ଦୀପାବଳିରେ ମିଳିଥିଲା ମେଞ୍ଚେ ବିସ୍କୁଟ। ଆମେ ତ ଏଠି କିଛି ଖାଉନୁ, ତାକୁ ବୋଉ କହିଲେ ସବୁ ନେଇ ଆସିବୁ ଘରକୁ, ପୁପୁଲି ଖାଇବ। ତାକୁ ସବୁ ଭର୍ତ୍ତି କରିକି ନବୁ। ଆଉ ମିକ୍ସଚର ଗୋଟାଏ ଆଣିଥିଲି ଘରୁ ବୋଇକି, ଜ୍ୟୋତି ମିକ୍ସଚର ସେ। ସବୁ ମୋର ଡ୍ରେସ୍ ବସିବ ଏଇନେ। ଏପଟେ ରଖିବା ନା ଏପଟେ ରଖିଦେବା ବକ୍ସଟା।
ସେ ମେଡିସିନ ସେ ତଳେ ରଖ ଡବା। ମେଡିସିନ ବଡ଼ଟା ରଖ, ବଡ଼ଟା ରଖ।
ଏଇଟା ମୋର ମେକଅପ୍ ବକ୍ସ। ଏଇଟା ତ ଆଗେ ଅର୍ଜେଣ୍ଟ ଦରକାର, ତାପରେ ମୋର ମେଡିସିନ ଡବାଟା। ଆ ଦେହରେ ମୋର ଗ୍ୟାସ୍ ଟାବଲେଟ୍ ନେଇଛି, ତାପରେ ଅଟ୍ରିଭିନଟା ନେଇଛି, ନାକ ବେଳେବେଳେ ମୋର ଚୋକ୍ ହେଇଯାଏ, ସେଇଟା ବି ରଖିଛି। ତାପରେ ଥଣ୍ଡା ପାଇଁ ସୁମୋ କୋଲ୍ଡ ଆଉ ସବୁ ରହିଛି ଆମର ପାରାସିଟାମଲ। ଏ ଲାଗୁଛି କଣ ଛାଡ଼ିଲା ଛାଡ଼ିଲା ଭଳିଆ।
ଯେତେବେଳେ ଗଲେ ସେମିତି ଲାଗେ ସେମିତି। ଏଇଟା କୋଉଠି ରଖିବ? ସେ ବ୍ୟାଗ ରଖୁନ।
ସେ ବ୍ୟାଗରେ କାଇଁ ରଖିବ?
ଦିଅ ସବୁ ପସ୍ତାଅ।
ଏଟା
ଏଇଟା ସେଟା ଯିବନି, ଏଟା ଥାଉ। ଚାର୍ଜର, ଡାଟା କେବୁଲଟା ବହୁତ ଇମ୍ପୋର୍ଟାଣ୍ଟ।
ଗଲା।
4 ଦିନ ପାଇଁ ଯିବ କି ନାହିଁ? 2ଟା 3ଟା ବେଳେ ଆଉ ଗୋଟେ ବ୍ୟାଗ ଅଛି, 4ଟା ବ୍ୟାଗ ହେଲାଣି।
ଏଇଥିରେ ବେଡସିଟ୍ ଦିଟା ନେଇଛି। କଣ ବେଡସିଟ୍ ଦିଟା ଘୋଡେଇ ହବା ଟ୍ରେନରେ?
କହୁଛି ଟ୍ରେନରେ ସେ ଯୋଉ କମଳ ଦେବେ, ତା ନାକରେ କାଳେ ପଶିଯିବ ସେ କମଳ, କହୁଛି ଅସନା ହେଇଥିବା କମଳ, ସେଟା ସେ ଗୋଡେଇ ହବନି। ତା ପାଇଁ ଘରୁ ଗୋଟେ ଏକ୍ସଟ୍ରା 2ଟା ବେଡସିଟ୍।
ଏ ସେଣ୍ଟର ପିସ୍ ଦିଟା ଏଇ ଆଗରେ ରଖ, ଖାଇବା ଗଲେ। ମୁଙ୍ଗ ଡାଲ ଏଥିରେ ରହିଲା। ଧର।
2ଟା ବେଡସିଟ୍ ବସିଛି ଏଥିରେ।
ମୁଙ୍ଗ ଡାଲ ରହିଲା। ତାପରେ ଏଇଟା ଆମର ଚିପ୍ସ ହେରିକା ସବୁ ଆଣିଛୁ, ଚିପ୍ସ, କେକ୍ ଆଣିଛୁ।
ତାର ଚିପ୍ସ ଖାଇବା ହେଲା ଏଇଟା।
ପ୍ଲେଟ୍ ନିଅ। ଏଇ ପ୍ଲେଟଟାରେ ଖାଇବା ଟମାଟୋ ରାଇସ୍, ଚାମଚ।
ରାତିରେ ଶୋଇ ସକାଳୁ ଉଠେ ପିଜୁଳି ଖାଇବ କେତେବେଳେ, ଖାଇବ କେତେବେଳେ?
କଦଳୀ।
ଗୋଟେ ଚାପି ହେଇଯିବ ଭଲ ଜାଗାରେ।
ରୁହ, ଆପେଲ ଅଛି ବା।
ସେ ଥାଉ।
ଏଗୁଡ଼ା ରଖିକି ଯିବି, କିଏ ଖାଇବ ଏଠି? ଆପେଲ ଏଇଟା ପୁରା ସେ ଜରିରେ ପୁରା, ସେ ପିଜୁଳି ଜରିରେ ପୁରା। ଏଇଟା ବ୍ରସ୍।
ମୋ ବ୍ୟାଗରେ ପକେଇବ ଦିଅ।
ଏ ଲେମ୍ବୁ ଦିଟା ବଳିଥିଲା, ନିଅ।
ନିଅ ତୁମେ, ଆଉ କଣ ବସି ପୁରା ସବୁ।
ବ୍ରସ୍ ଦିଟା ପୁରା। ଏଇ ମୋ ପର୍ସଟା ରହିଲା।
ଆମେ ଯିବି, 4ଟା ବ୍ୟାଗ୍ ହେଲା। ଇଏ ଗୋଟେ, 2ଟା, 3ଟା, 4ଟା। ଏଇଟା ମୋ ବ୍ୟାଗ୍, ସେଇଟା ବିସ୍କୁଟ ପରିବା ବ୍ୟାଗ୍, ସେଇଟା ତା କପଡ଼ା ବ୍ୟାଗ୍, ଏଇଟା ଡେଲି ବ୍ୟାଗ୍, ଖାଇବା ପିଇବା ରହିବ ସବୁ। 4 ଦିନ ପାଇଁ 4ଟା ବ୍ୟାଗ୍। ଟମାଟୋ ରାଇସ୍ ପ୍ୟାକିଂ ହେଲା। ସେ ଟିଫିନ୍ ହେଲେ ଜାଗା ହବ, ଏତେ ଯେ ହେଇଛି।
ଆଉ ସେ ଯୋଉ ଏଥିରେ ପୁରେଇଦବା।
ହଉ, ହେଇଯିବ। ଆମର ଏତିକି ଟିଫିନ୍ ଫୁଲ୍ ହେଲେ ଆମର ଦିନକୁ ହେଇଯିବ।
ଆଉ ଏତିକି କଣ କରିବି ସବୁ?
ଆଉ ଗୋଟେ ନେଇ ଆସ, ଆଉ ଗୋଟେ କାହାକୁ ଦେଇଦେବ ସେଠି।
ଏ ଗରମ ଅଛି।
ହଁ, ଥାଉ, କିଛି ନାହିଁ। ଗରମ ଖରାପ ହେଇଯିବ।
ଗରମ ଥିଲେ କାଳେ ଖରାପ ହେଇଯିବ। ଟିକେ ଖୋଲା ଥାଉ, ଦହି ନେଇକି ଆସି ଦହି ପୁରେଇଲା ଦେଖିବା ଆଉ।
ତମ ଗୋଟେ ଟିଫିନ୍, ତମ ଗୋଟେ ଟିଫିନ୍, ମୋ ଗୋଟେ ଟିଫିନ୍।
ମୁଁ କଣ ମଣିଷ ନା ଅସୁର? ଏଥିରେ
ପୁରା ପ୍ଲେଟ୍ ଉପରେ ରଖିକି ପୁରଉନ। ହବନି? ହେଇଯିବ। ତ ତାକୁ ହାତରେ ଧରିକି ନବ। ଗାୟତ୍ରୀ ତାର ସବୁ ପ୍ଲାଟଫର୍ମ ପୋଛା ପୋଛି, ଗ୍ୟାସ୍ ପୋଛା, ସବୁ ପୋଛା ସରିଲାଣି।
ହେଇଯାଇଛି, ଟିଫିନଟା ଏଇନେ ପ୍ୟାକ୍ କରିଦେବା। ବାବାରେ, ଇଏ ଯେଉଁ ରେଟ୍ରେ ଇଏ ହେଇଛି ନା।
ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ, ୱେଟ୍ କରିଛୁ। 6ଟା ବେଳେ ଆସିବ ଫଲକନାମା ସନ୍ଧ୍ୟାରେ।
ସେଠୁ ଆମେ ଫୁର୍ କଟକ।
ଏବେ ଆମେ ମିରିଆଲଗୁଡ଼ା ଷ୍ଟେସନରେ ୱେଟ୍ କରିଛୁ। ଏଇଟା ହେଲା ମିରିଆଲଗୁଡ଼ା ଷ୍ଟେସନ। ଏଠି ଦୁଇଟା ପ୍ଲାଟଫର୍ମ ଅଛି ମେନ୍ ପାଇଁକା, ଆଉ ଗୋଟେ ପ୍ୟାସେଞ୍ଜର, ଗୋଟେ ମାଲଗାଡ଼ି ପାଇଁକା ଅଛି, ଦୁଇଟା ପ୍ୟାସେଞ୍ଜର ପାଇଁକା।
ଆମର ଫଲକନାମା ସେପଟେ ଆସିବ ବା, ଆମେ ଯିବାନି ସେପଟକୁ?
ଟ୍ରେନ୍ ଗୋଟେ ଆସୁଛି। ଫଲକନାମା ଆସିବ, ପ୍ଲାଟଫର୍ମ 2ରେ ଆସିବ।
ପିଲାଟା କେମିତି ଏଇପଟେ ଟ୍ରେନ୍ ପାର ଭାଇ, ଟ୍ରେନ୍ ଆସିଲା। ଆପଣମାନେ ଦୟାକରି ଭୁଲରେ ଏପଟୁ ସେପଟକୁ ଏମିତି ଟ୍ରାକ୍ ରେ ତଳ ପଟେ ଏମିତି ଯିବେ ନାହିଁ। ଅନା, ସେପଟେ ଷ୍ଟେୟାର କେସ୍ ଅଛି ଏଠି ପାଖରେ, ସେପଟେ ନ ଯାଇକି ଏପଟେ ଯିବେ, ପାଖ ହବ। ଏ ପାଖ ଚକ୍କରରେ ବହୁତ ଆକ୍ସିଡେଣ୍ଟ ହେଉଛି, ଦେଖୁନ, ବହୁତ ଲୋକ ଏମିତି ଯିବା ଆସିବା କରୁଛନ୍ତି, ସବୁ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଟ୍ରେନ୍ ଆଇଲା ବା, ଜଲ୍ଦି ଜଲ୍ଦି।
ତମେ ଆସିବନି?
ମୁଁ କେମିତି, ମୋ ଡର ମାଡ଼ିବ।
ଟ୍ରେନ୍ ଯାଉ, ଯିବ। ମୁଁ ସେ
ମୁଁ ସେ ପାହାଚ ବାଟେ ଯାଉଛି। ଦି ହାତରେ ଦିଟା, କାନ୍ଧରେ ଗୋଟା। ସେ କ'ଣ ସବୁ ସେ ବ୍ୟାଗରେ ପୁରେଇଛ?
କ'ଣ ପୁରେଇଛ? ନିଜେ ପୁରେଇ ଦେଇଛି, ମତେ ବୁହା ହଉଛି, କହୁଛି କ'ଣ ପୁରେଇଛ।
ହଉ, ଏଟା ଆସିଲେ ନବ, ଚାଲ।
ଆନାଉନ୍ସ କଲାଣି ପରା।
ରାତି ହେଇଗଲାଣି, ଆମେ ଦିନରେ ଆଇଥିଲା, ଆଜି ରାତି ହେଇଗଲାଣି, ମୁଣ୍ଡ ବିନ୍ଧିଲାଣି।
ତମର ସେ ଦିଟା ରହିବ, ମୁଁ ଦିଟା ରହିବି, ଦୌଡ଼ିବ ହେଲା।
କେତେ ସମୟ ରହିବ?
2 ମିନିଟ୍।
2 ମିନିଟ୍ରେ ମୁଁ ଚଢ଼ି ପାରିବିନି। ଆମ ଟ୍ରେନ୍ ଆସିଗଲା ଏବେ, 15 ମିନିଟ୍ ଲେଟ୍ ଅଛି। ହେଲେ ବାବା, ଏଠି ରହିବ 2 ମିନିଟ୍, ଆମେ ଚଢ଼ି ପାରିବା କି ନାହିଁ କେଜାଣି। ଆମର ଚାରି ଚାରିଟା ବ୍ୟାଗ୍ ହେଲାଣି।
ଫଲକନାମା।
15 ମିନିଟ୍ ଲେଟ୍ ଅଛି ଅଲରେଡ଼ି। ଆସିଗଲା। ଆମର କେତେ? ଏ ବାବା, ଏ ଯୋଉ ଦତରା କୋଚ୍ ଲୋ ମା, ଯୋଉ ଅସନା ହେଇଛି, ବଗି ବି ଚେଞ୍ଜ କରୁନାହାନ୍ତି। ଆମର କେତେ? B3 କୋଉଠି ରହିବ? କେତେ ବଡ଼ ଲମ୍ବା ଟ୍ରେନରେ ବାବା।
ଆମର RAC ଆଜି କନଫର୍ମ ହେଲାନି। ଗାୟତ୍ରୀ କିନ୍ତୁ ସେପଟେ ଗୋଟେ ବସିଛି ସିଟ୍ରେ, ମୁଁ ଏପଟେ ସିଟ୍ରେ ବସିଛି। ଏ ଟ୍ରେନ୍ ବି ବହୁତ ପୁରୁଣା, ସେ ପୁରୁଣା ବଗି ହେଲାଣି, କୋଚ୍ ହେଲାଣି ସବୁ ପୁରୁଣା, ଭଲ ଲାଗୁନି। ଏସି ଭିତରେ ଖାଲି ବସିଛୁ, କିନ୍ତୁ ଜାଗା ମିଳୁନି ବସିବା, ବହୁତ ଭିଡ଼। ଖାଲି ଭୋକ ବି ହେଲାଣି। ସନ୍ଦୀପ ଖାଲି, ଆମ ସାଙ୍ଗ ସନ୍ଦୀପ ବାହାଘର ପାଇଁ ଖାଲି ସେମିତି ଆର୍ଏସିରେ ହଉ ଯେଉଁଠି ମୁଁ ଖାଲି ବସି ବସି ଯାଉଛି। ତାକୁ ମୁଁ କହିଲି ନାଇଁ, ଜାଗା ମିଳିଲାନି ଆଉ ଟିକେଟ୍ କନଫର୍ମ ହେଲାନି, ଜେନେରାଲ ବଗିରେ ଟଏଲେଟ୍ ପାଖରେ ବସି ଯିବାକୁ ପଡ଼ିବ। ସେ କହିଲା କ'ଣ କରିବି, ମୋତେ ସିଟ୍ରେ ବସେଇ ମୁଁ ଢୋଳେଇ ଢୋଳେଇ ପଛେ ପଳେଇବି, ମୋତେ ଟଏଲେଟ୍ ପାଖରେ ବସେଇବନି। ଭାରି କଷ୍ଟରେ ଆସେ ତା ସାଙ୍ଗ ବାହାଘର ପାଇଁକା। ତା ସାଙ୍ଗର କାଲି ବରଯାତ୍ରୀ ଯିବୁ ବୋଲି ଆମେ ଯେତେ କଷ୍ଟ ହେଲେ ବି ସେ ଦୌଡ଼ି ଦୌଡ଼ି ଆସିଛି। ହାଇଦ୍ରାବାଦରୁ ଯାଉଛୁ ଆମେ କଟକକୁ। ଟମାଟୋ ରାଇସ୍ ରାଇତା। ଗାଡ଼ିରେ ଚଲେଇଛି ଆଉ।
ପୁରା 2 ଜଣଙ୍କୁ ହବନି, ଦେଖ ଏକୁଟି ଖାଇଲେ 2 ଜଣ ଖାଇବା। ଟମାଟୋ ରାଇସ୍ ଆଉ ରାଇତା। ମୁଁ ଫୋନ୍ ପେରେ ପଇସା ପଠଉଛି।
ଏଟା କୋଉ ଜାଗା ହେଇଗଲାଣି ଆସି?
ଏଟା ବାଲୁଗାଁ କ୍ରସ୍ କଲା।
ଏବେ ସକାଳ ଟାଇମ୍ 9ଟା ହେଲାଣି। ଉଠିକି ଆମେ ବସିଛୁ, ବ୍ରସ୍ କରିଦେଇକି ଫ୍ରେଶ୍ ହେଇନୁ। ଘରେ ଗଲେ ଫ୍ରେଶ୍ ହବୁ। ବହୁତ ଭିଡ଼ ହେଉଛି ଏଠି ଫ୍ରେଶ୍ ହେବାକୁ।
ଆମର RAC ତ କ୍ଲିଅର ହେଲାନି, ଆମେ 2 ଜଣ ସେମିତି ଗୋଟେ ସିଟ୍ରେ ଆଡ଼ଜଷ୍ଟ ହେଇକି ବସିକି ଆସିଲୁ। ସେ ଏପଟେ ଜଣେ ତାଙ୍କର ଗୋଟେ ଭାଇ ଥିଲେ ଜଣେ, ସିଏ ଆମକୁ ହେଲ୍ପ କଲେ। ସେ ଉପର ସିଟ୍ ତାଙ୍କର ଜଣେ ଆସିନଥିଲେ, ସେ ଜଣେ ତାଙ୍କୁ ଦେଲେ। ପୁଣି ଆମେ ଏଠି 2 ଜଣ ଆଡ଼ଜଷ୍ଟ ହେଇକି ଗୋଟେ ସାଇଡ଼୍ ସିଟ୍ରେ ଶୋଇଲୁ।
ଆଉ 2 ଘଣ୍ଟା ଲାଗିବ, କଟକରେ ପହଞ୍ଚିଯିବା ଆଉ।
ଆମେ ବାଲୁଗାଁ କ୍ରସ୍ କଲୁଣି, ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ମୁଁ ମୋର ବିସ୍କୁଟ୍ ଖାଇ ଦେଇଛି, ସେ ତାର ବସିଛି। ତାର କ'ଣ କହିଲା, ମୁଁ ଗାଧେଇ ପାଧେଇ ଖାଇବି ପଖାଳ।
ଆଜି ରବିବାର ଅଛି, ମାଛରେ ଉଡେଇ ଦେବି ପୁରା।
ଟ୍ରେନରେ ମିଳିବନି, ମୁଁ ଯେବେ ବି ଆସେ ଏଇଠି ମିଳେ।
କ'ଣ ଟେଷ୍ଟ ଅଛି?
ଟେଷ୍ଟ ବଢ଼ିଆ।
ଖାଇ ଚାଲ।
ଏ ଲଙ୍କା ପଠାଣ ଟିକେ।
ଲଙ୍କା ତ କହିଲନି।
ହଁ।
ସେ ଝାଲ ମୁଢ଼ି ବାଲା କୁଆଡ଼େ ପଳେଇଲେଣି ବା? ନା ଭାଇ, ଇଏ ଝାଲମୁଢ଼ି ବାଲା ପଳେଇଲାଣି, ଇଏ ଚଣା ବାଲା ବା।
ଓଡ଼ିଶାରେ ଭଲ ମିଳୁଛି ବା ଖାଇବାକୁ।
କାଠଯୋଡ଼ି ବ୍ରିଜରେ ହେଇଗଲା ଏବେ, ତାପରେ କଟକ ଷ୍ଟେସନ ଆସିଯିବ।
କଟକ ଷ୍ଟେସନ ଏବେ ଏଣ୍ଟ୍ରି କରିବ। ପହଞ୍ଚିଲା, କଟକ ଆସିଗଲା ଭାଇ, ଆସିଗଲା କଟକ। କ'ଣ କେହି ଲୋକ ନାହାନ୍ତି ପ୍ଲାଟଫର୍ମରେ।
କଟକରେ ପହଞ୍ଚିଗଲା ଟ୍ରେନଟା। ଆମେ ଏବେ ଓହ୍ଲେଇକି ପଳେଇବା, ବାପା ଆସି ବାହାରେ ଥିବେ।
ଗାୟତ୍ରୀ କଟକରେ ପହଞ୍ଚି ଭାରି ଖୁସି, ବ୍ୟାଗ୍ ଉଠେଇକି ଧରି ଦୌଡ଼ିବ ବର୍ତ୍ତମାନ ଘରକୁ। ଫଲକନାମା ଲାଗିଛି, ଏ ଛାଡ଼ିଦେବ ଏବେ। ଏ ଟ୍ରେନ୍ଟା କହୁଛନ୍ତି ଫେବୃଆରୀରୁ ଚେଞ୍ଜ ହେଇଯିବ କୋଚ୍, ଟିକେ ଭଲ ଲାଗିବ। ଭିତରେ ବହୁତ ଅସନା ମସନା ପ୍ରାୟ ଏଥିରେ ଟ୍ରେନ୍ରେ।
ଯୋଉ ପୁରୁଣା ଗାଡ଼ି ଅସନା, ଖାଲି ବାଧ୍ୟ ବାଧକତାରେ ଆସିବା, ଖାଲି ବାଧ୍ୟରେ ଆସିବା କଥା। ତମେ ଘରେ ପହଞ୍ଚିକି ପୁରା ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକିନା ଏବେ ଗରମ ଭାତ, ମାଛ ଭଜା, ମାଛ ଫ୍ରାଏ, ଡାଲି ସବୁ ଖାଇବି। ଆଉ ପଖାଳ ଆଜି ଖିଆ ହେବନି, ଥଣ୍ଡା ଧରିବ ବୋଲି। ରନ୍ଧି ଚାଲିବା ଏନେ। ଆଉ କାକୁଡ଼ି, ପିଆଜ, ଟମାଟୋ